ଏ ସେ ନା ଇନେ ବୋଲଥିଲି।
ବର୍ତ୍ତମାନ ପରିସ୍ଥିତିରେ କିଏ ବୁଝିବ କମାରମାନଙ୍କର ଦୁଃଖ? କାହିଁକି ନା ଏବେ ଆଉ ଶୁଭୁନାହିଁ ହାତୁଡ଼ିର ଟନ୍ ଟନ୍ ଶବ୍ଦ, ଆଉ ବଢ଼ିଆ ଶାଳରୁ ଉଠୁନାହିଁ ଧୂଆଁ। ତେବେ ଦିନ ଥିଲା ଯେଉଁ ସମୟରେ କି କମାରମାନେ ନିଜ ରକ୍ତକୁ ପାଣି କରି ଗରମ ଲୁହାରେ ଦେଉଥିଲେ ବିଭିନ୍ନ ରୂପ। କିନ୍ତୁ ଏବେ ଆଧୁନିକ ଯୁଗରେ ତାହା ନୀରବି ଯାଉଛି। ସେହି କ୍ରମରେ କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକର ବିଭିନ୍ନ ଗ୍ରାମରେ ବହୁ କମାର ପରିବାର ବସବାସ କରୁଛନ୍ତି। ହେଲେ ସେମାନଙ୍କର ବୃତ୍ତି ଉଜୁଡ଼ି ଯାଇଥିବାରୁ ଏପରି ଲକଡାଉନ ଓ ସଟ୍ଡାଉନ ସମୟରେ ତାଙ୍କ ପରିବାରର ଲୋକମାନେ ପେଟ ପୋଷଣ କରିବାରେ ବହୁ କଷ୍ଟ ପାଉଛନ୍ତି। କାହିଁକିନା ପୂର୍ବରୁ ସେମାନେ ହାତରେ ତିଆରି କରୁଥିବା କୃଷି ଯନ୍ତ୍ରପାତି ଏବେ ଅଦରକାରୀ ହୋଇପଡ଼ିଛି। ଏପରିକି ଧାନ କଟା ଯନ୍ତ୍ରରେ ଧାନ କଟାଯାଉଛି ଓ ବିଭିନ୍ନ ଆଧୁନିକ ମେସିନ୍ ସାହାଯ୍ୟରେ କୃଷି କାର୍ଯ୍ୟ କରାଯାଉଥିବାରୁ ଲୋକମାନେ ଏବେ ଆଉ ବଢ଼େଇ ଶାଳ ଉପରେ ନିର୍ଭର କରୁନାହାନ୍ତି। ସେପଟେ ପୂର୍ବରୁ ଗ୍ରାମବାସୀମାନେ ଦା, କଟୁରୀ ଓ ଲଙ୍ଗଳ ଆଦି କୃଷି ସରଞ୍ଜାମ ତିଆରି ପାଇଁ କମାରଙ୍କ ଉପରେ ନିର୍ଭର କରୁଥିବା ବେଳେ ଏବେ କିନ୍ତୁ ସବୁ ବଜାରରେ ମିଳୁଛି, ଯାହାଫଳରେ ଲୋକମାନେ ଆଉ କମାରଙ୍କ ନିକଟକୁ ଆସୁନଥିବାରୁ ସେମାନେ ମଧ୍ୟ ନିଜର କୌଳିକ ବୃତ୍ତିରୁ ମୁହଁ ଫେରାଇବାକୁ ବସିଲେଣି।
ଇ ଲକଡାଉନ ନେ ତମେ କେନ୍ତା କରି ପେଟ ପୋଷଣ କରୁଛ?
ଆଜ୍ଞା, ବହୁତ ତକଲିଫ ଆମେ କରୁଛୁଁ। ଯେତେବେଲେ ନେଇ ବାହାରିଥାଇ, ମେସିନ୍ ମାନେ ନେଇ ବାହାରିଥାଇ କି କିଛି ନେଇ ବାହାରିଥାଇ, ସରକାର ନେଇ ବାହାରିଥାଇ ଯେ ଆମେ ନେଇକରି ବଜାରରେ ବିକି ପାରୁଥିଲୁ କି ଆମର ଜିନିଷ ସେଲ୍ କରି ପାରୁଥିଲୁ ଯେ ଆମର ଛୁଆ ପିଲା ପୋଷିକରି ଖାଇ ପାରୁଥିଲୁ। ଏଛେନ୍ ତ ସବୁ ଜିନିଷ ସରକାର ବହରେଇ ଦେଲେ, ଆନିକରି ସବୁ କମ୍ପାନୀ ମାନକେ ଚାଲୁ କରିଦେଲେ, ଧାନ କାଟିଦେଲେ ମେସିନ୍, ପହ୍ଲା ରୁଆ ମେସିନ୍ ଆଣିଲେ, ସବୁ ଜିନିଷ କରିପାରିଲେ। ଆମର ତାର କୌଣସି ଜିନିଷ ନି ଆବାର୍ ନ। ନି ଆସବାର୍ ଲାଗି ବୋଲିକରି ଆମେ କେତେବେଲେ ବାର କାଲେ ଦିନେ ଆଇଲେ ଯେ ପର୍ଜା ଆମେ କରିକିରି ଖାଇମୁ ବୋଲିକରି ସେ ପର୍ଜା ମାନେ ବି ଆର୍ ନି ଆଇଲେନ। ଆମେ କେନ୍ତେ କରି ଚଲି ପାରୁଛୁ? ଆମେ ବଜାର କେ ନେଇକରି ତ ବିକ୍ରି ନାଇଁ କରିପାରବାର୍ କି କୌଣସି ବେପାରୀ ନି ଆଇବାର୍। ଆମେ କେନ୍ତେ କରି ଚଲି ପାରମୁ? ଆମେ ସରକାର କେ ସେ ସୁବିଧା ମାଗୁଛୁ ଯେ ସରକାର ଆମକେ କାଣା ଗୋଟେ ସୁବିଧା କରିଦେବେ ବୋଲିକିନା ଆମେ।
ଆଚ୍ଛା, ଇ ଟଙ୍ଗିଆ ମାନେ ଆମେ ଜାଣଛୁ ଯେ ଟଙ୍ଗିଆ ନେ କାଠ କାଟସନ୍ ବୋଲିକରି।
ଆଜ୍ଞା।
ଇନ୍ତା ଟଙ୍ଗିଆ ମାନେ ତମର ଇ ଯେଟାକି ବଢ଼ିଆ ସାଲକେ ପଜାବାର ଲାଗି ଏବେ ଲୋକମାନେ ଆନୁଛନ୍ କି ନି?
ନାଇଁ ଆଜ୍ଞା, ହେତେ ନାଇଁ ଆନବାର୍ ନ ଅଛେ।
କାଏଁଥିର୍ ଲାଗି ନି ଆନବାର୍?
କାଏଁଥିର୍ ଲାଗି ସରକାର ତ ସବୁ ଜିନିଷ ବହରାଲା, କରତ ବହରା ଦେଲା, ଏଛେନ୍ ସବୁ ଜିନିଷ କେ ତାର ହାତେ ସବୁ ଜିନିଷ ବାହାରି ଗଲା। ଦେଖ, କେନ୍ ଗଛ ଗୋଟେ ପଡ଼ଲା ବେଲେ ତ ଆଗ ଟଙ୍ଗିଆ ଆନଲେ, ପଜେଇ କରି ନେଲେ ଯେ ସେମାନେ କରିପାରୁଥିଲେ। ଏଛେନ୍ ତ ମେସିନ୍ ରଖେଇଦେଲେ ଆଜ୍ଞା, ଗଛ କାଟିକରି ବାହାର କରିଦେଲେ, ଏଲଏନଟି ବାହାରି ଦେଲେ, ଘିଚି ଦେଲେ, ଆର୍ କେତେବେଲେ ଆମର ନିକେ ଆଇବେ ଯେ ଆମେ ସେ ସୁବିଧା ପାଇପାରମୁ?
ସରକାର କେ ତମେ କାଣା ଜଣାବାର ଲାଗି ଚାହୁଁଛ?
ଆମକୁ ସରକାର ସୁବିଧା ଦଉନ୍ ଯେ ଆମେ କାଣା ଗୋଟେ କରିକିରି ଖାଇପାରମୁ ବୋଲିକରି ଆମେ ସରକାର କେ ଜଣାଉଛୁ।
ଏହା ବ୍ୟତୀତ ଏହି କାମ ପାଇଁ କୋଇଲାର ଆବଶ୍ୟକତା ପଡ଼ୁଥିବାରୁ କମାରମାନଙ୍କ କ୍ଷେତ୍ରରେ ଏହା ଯୋଗାଡ଼ କରିବା କଷ୍ଟକର ହୋଇପଡ଼ୁଛି। ତେଣୁ ଏଭଳି ପରିସ୍ଥିତିରେ କମାରମାନଙ୍କର ଦୁଃଖ ବୁଝିବ କିଏ? କାହିଁକିନା କମାର ଶାଳ ତଳେ ଚାପି ହେବାକୁ ବସିଲାଣି କମାରଙ୍କର ଭାଗ୍ୟ, ଯାହାକୁ ନେଇ ଆମ ପ୍ରତିନିଧି କିଛି କମାରମାନଙ୍କୁ ଭେଟି ସେମାନଙ୍କ ବୃତ୍ତିର ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ତେବେ ଯଦି ସରକାର ଏହି କମାରମାନଙ୍କର ଉନ୍ନତି ପାଇଁ କିଛି ପଦକ୍ଷେପ ନିଅନ୍ତେ, ତାହେଲେ ଏମାନଙ୍କର ବୃତ୍ତି ବଞ୍ଚି ରହିପାରନ୍ତା ବୋଲି ସାଧାରଣରେ ମତ ପ୍ରକାଶ ପାଉଛି।
ଲୋକ୍ ଆର୍ ନେଇ ଆସବାର୍ ନ ଇହାଦେ। ଲକଡାଉନ ଯେନ୍ ଦିନୁ ହେଲା, ଗଲା ବର୍ଷ ବି ଲକଡାଉନ ହେଲା, ଲୋକ୍ ନେଇ ଆସି। ଇ ବର୍ଷ ବି ଲକଡାଉନ ହେଲା, ଲୋକ୍ ମୁଠେ ନେଇ ଆସବା। ଆର୍ ଗୋଟେ କଥା କାଣା ହେଲା, ଇ ଯେନ୍ କରତ କୁରତ ବାହାରିଲା ଠାନୁ ଟଙ୍ଗିଆ ବି ଲୋକ୍ ବନେଇ କରି ଆର୍ ନେଇ ପଜାବାର୍। ଯେନ୍ ଆଗଲି କସନା ପଜଉଥିଲେ, ଗୁଲିଆ ଘିନୁଥିଲେ, ଏବେ ସେ କସନା ବି ନେଇ ପଜାବାର୍ ନା ଗୁଲିଆ ବି ଆମର୍ ଠାନୁ କେହି ନେଇ ନେବାର୍।
କେନ୍ତା କରି ବର୍ତ୍ତମାନ ତମର ପରିବାର କେନ୍ତା କରି ଚଲୁଛ?
ଇହାଦେ ବହୁତ କଷ୍ଟରେ ଚଲୁଛୁଁ। ଆରୁ ଇ ସରକାର ଗୁଟେ ଯେନ୍ ଆମକେ ଚଉଲ୍ ଦୁରା ଦଉଛେ, କିବା ବେଲେ ଶାଗ୍ ଖାଇଲେ ବେଲେ ଆମେ ସେ ଚଉଲ୍କେ ଆମେ ଉତରେଇ କରି ବେଲେ ବେଲେ ଖାଉଛୁ।
ସରକାର କେ ତମେ କାଣା ଜଣାବାର ଲାଗି ଚାହୁଁଛ?
ସରକାର କେ ତ ଆମେ ବହୁତ ଥର ବି ଏନ୍ତା ଜଣାନୁ ନ, କେବେ ଆମର୍ ସରକାର ଆମର୍ କଥା ବୁଝବାର୍ ନାଇଁ। ଆରୁ ଇହାଦେ ତ ଲୁହାର ବେପାର ବି ନାଇଁ ହେବାର୍, ବହୁତ କଷ୍ଟରେ ଚଲୁଛୁଁ ବାବା, ଆର୍ କାଁ କର୍ମା? ସରକାର କେ ଆମେ ଗୁଟେ ଏତ୍କି ନିବେଦନ କରୁଛୁଁ ଯେ ଇ ଗରିବ ପରିବାର କେ କିଛି ଗୁଟେ ଆମକେ ସୁବିଧା ଦଉ ଯେ ଆମେ ଆର୍ ଟିକେ ଭଲ୍ କରି ଚଲି ପାରମୁ।
କଳାହାଣ୍ଡି ମରାମପୁର ବ୍ଲକରୁ ଭୂପିନ୍ଦର ସାହୁ, କୋଣାର୍କ ଲାଇଭ୍।